ଆବାହମାନ କାଳରୁ ଏଇ ଚତୁର୍ଦ୍ଧା ମୂର୍ତ୍ତି ବିଭିନ୍ନ ଯବନ ଜାତିଙ୍କର ଇଏ ପାଇଁ ଏଠି ପାତାଳୀ ହେଇଥିଲେ। ଆମର ମାଦଳା ପାଞ୍ଜି ଅନୁସାରେ ଏଇ ଅଞ୍ଚଳରେ, ଆମ ବୌଦ୍ଧ ଗଡ଼ଜାତ ଅଞ୍ଚଳରେ ଏଇ ପାତାଳୀ ଶ୍ରୀକ୍ଷେତ୍ର, ଆମ ଏଇଟା କୁହାଯାଏ ନାୟକପଡ଼ା ପାତାଳୀ ଶ୍ରୀକ୍ଷେତ୍ର। ଏଟାକୁ କୁହାଯାଏ। ବହୁତ ଦିନରୁ, ବହୁତ ଆବାହମାନ କାଳରୁ ଏଠି ପାତାଳୀ ହେଇଥିଲେ। ଅଦ୍ୟାବଧି ବି ଠାକୁର ସେଇ ଭିତରେ ବିରାଜମାନ ହେଇ ପୂଜା ପାଇଅଛନ୍ତି। ଏଠି ବିଭିନ୍ନ ପ୍ରକାର ଯାନି ଯାତ୍ରା, ତୀର୍ଥ, ବିଭିନ୍ନ ପ୍ରକାର ସଂକ୍ରାନ୍ତି, ମକର ସଂକ୍ରାନ୍ତି, ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ ଏଠି କରାଯାଏ। ବିଶେଷ କରି ଏହି ଅଞ୍ଚଳର ଲୋକଙ୍କୁ ନେଇକି ଏଠି ବିଭିନ୍ନ ସାଧୁ ଉପସ୍ଥିତ ରହି ଏହି ପାତାଳୀ ଶ୍ରୀକ୍ଷେତ୍ରର ଶକ୍ତି ଅନୁସାରେ ଏଠି ବିଭିନ୍ନ ପ୍ରକାର ଯାନିଯାତ୍ରା ହେବା ସଙ୍ଗେ ରଥଯାତ୍ରା, ଆମର ପୁରୀ ରଥଯାତ୍ରା ବାସି ଦିନ ଆମ ଏଠି ରଥ ହୁଏ। ଲକ୍ଷ ଲକ୍ଷ ଲୋକଙ୍କର ଜନସମାଗମରେ ଏଠି ଆମେ ରଥଯାତ୍ରା ପାଳନ କରୁଛୁ। ବିଶେଷ କରି ଆମ ବୌଦ୍ଧ ଗଡ଼ଜାତ୍ରା ଏଇ ଜାଗାଟା ବହୁତ ଶକ୍ତିପୀଠ। ଏଠି ବିଶେଷ ଲୋକଙ୍କର ଜନସମାଗମ ହୁଏ ଏବଂ ଲକ୍ଷ ଲକ୍ଷ ଲୋକ ଠାକୁରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ପର୍ଯ୍ୟଟନ ଉପରେ ବିଭିନ୍ନ ପ୍ରକାର ଶକ୍ତିପୀଠ, ବିଶେଷ କରି ଏଠି ଆମର ଋଷ୍ୟଶୃଙ୍ଗ ଗୋଟେ ଆଶ୍ରମ, ଠାକୁରଙ୍କର ଅନୁଗ୍ରହରେ ଋଷ୍ୟଶୃଙ୍ଗ ମୁନି ଏଠି ସ୍ଥାପନା କରିଥିଲେ। ଏଠି ଅଦ୍ୟାବଧି ବି ଯଦି ଅନାବୃଷ୍ଟି ଯଜ୍ଞ କରାଯାଏ, ସଦ୍ୟ ବୃଷ୍ଟି ହୁଏ। ଏଇଟା ପୁରା ପରୀକ୍ଷିତ। ଏଇ ଯଜ୍ଞଟା ଏଠି ପରୀକ୍ଷିତ। ବିଭିନ୍ନ ପ୍ରକାର ଦଶହରା ପାଳନ କରାଯାଏ, ବିଭିନ୍ନ ପ୍ରକାର ଯାନିଯାତ୍ରା ବି ପାଳନ କରାଯାଏ।
ଦେଖନ୍ତୁ, ଏଇଟା ଆମେ ଜାଣିବାରୁ ଆମ ବାପା ଅଜା ଅମଳରୁ ଶହ ଶହ ବର୍ଷ ପୂର୍ବରୁ ଏ ପାତାଳ ଶ୍ରୀକ୍ଷେତ୍ର ଅଛି। ଏଥିରେ ବହୁତ ଲୋକଙ୍କ ସମାଗମ ହେଉଛି ଏବଂ ଅନେକ ଉନ୍ନତି ହେବା ସତ୍ତ୍ୱେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲେ ଆହୁରି ଉନ୍ନତି ହୋଇପାରନ୍ତା। ଏଇଟା ଏକ ଭବ୍ୟ ଭାବରେ ରଥଯାତ୍ରା ପ୍ରତିବର୍ଷ ପାଳନ ହେଉଛି ଏବଂ ଲୋକଙ୍କ ସମାଗମ ହେଉଛି।
ଜଗନ୍ନାଥ ଏଠି ପାତାଳୀ ହେଇଥିଲେ ବୋଲିକି ଆମେ ଯାହା ଶୁଣିବାକୁ ପାଉଛୁ, ବହୁତ ଶହ ଶହ ବର୍ଷ ପୂର୍ବରୁ ପାତାଳୀ ଏଠି ହେଇଥିଲେ। ଆଉ ଗୋଟେ ବହୁତ ଦର୍ଶନୀୟ ସ୍ଥାନ, ବହୁତ ବହୁତ ବଢ଼ିଆ ଜାଗା ବି ଏଇଟା। ଏଇ ଜାଗାକୁ ଆସିଲେ ବହୁତ ଭଲ ଲାଗୁଛେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଇଏ ଆମର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ନାୟକପଡ଼ା ଗୁମ୍ଫା ପାତାଳୀ ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କୁ ବିଧର୍ମୀମାନଙ୍କର ଆକ୍ରମଣରୁ ରକ୍ଷା କରିବା ଲାଗି ଯେତେବେଳେ ଆମର ଗଜପତି ରାଜା ଇନେ ଆସିକିରି ଆମର ରାଜା ବୌଦ୍ଧ ରାଜାଙ୍କର ପରାମର୍ଶରେ ଶୋଭନ ଦେବଙ୍କର ରାଜତ୍ୱ ସମୟରେ ଲୁଚେଇଥିଲେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେଉଥିବାରୁ ଇନେ ପଛ ପରେ ଆସିକିରି ଠାକୁର ଲୁଚିଥିଲେ ବୋଲିକି ତାର ପରଦିନ ଆମେ ପରମ୍ପରା ଯାତ୍ରା କିମ୍ବଦନ୍ତୀ ହିସାବରେ, ପରମ୍ପରା ହିସାବରେ ଯାତ୍ରା ପାଳନ କରୁଛୁ।